ଜଣାପଡିଲା ଆମେରିକା ଜଳିବା ପଛର ବଡ଼ କାରଣ। ଆଗରୁ ବୈଜ୍ଞାନିକ କହିଥିଲେ, ଶୁଣି ନଥିଲେ କେହି। ଶକ୍ତିଶାଳୀ ଦେଶ ହୋଇ କରି ଚାଲିଥିଲା ବଡ଼ ବଡ଼ ଭୁଲ। ସହର ପାଉଁଶ ହୋଇଗଲା, ବଢ଼ି ଚାଲିଛି ଏବେ ମୃତ୍ୟୁ ସଂଖ୍ୟା। କୁହାଯାଏ, ଅଗ୍ରଗତି କରିବା ସହ ନିଜ ଜଳକୁ ମଧ୍ୟ ମଜବୁତ କରିବାକୁ ପଡ଼ିବ। କିନ୍ତୁ ମଣିଷ ଆଗକୁ ବଢ଼ିବା ସହ ସବୁ ଭୁଲିଯାଏ। ଆଉ ଏ ହେଉଛି ଆମେରିକା ଧନୀ ଆଉ ଶକ୍ତିଶାଳୀ ଦେଶ ଭାବେ ନିଜକୁ ପ୍ରମାଣ କରିବା ପଛରେ ଏତେ ବ୍ୟସ୍ତ ହୋଇ ପଡ଼ିଲା ଯେ ଆଜି ହୁତୁ ହୁତୁ ହୋଇ ପୁରା ଆମେରିକା ଜଳୁଛି, ହେଲେ କେହି କିଛି କରିପାରୁନାହାନ୍ତି। ଆଜି ବଡ଼ ବଡ଼ ସହର ଜଳି ଯାଉଛି, କିନ୍ତୁ କାମ କରୁନି କୌଣସି ଜ୍ଞାନ କୌଶଳ, ଟେକ୍ନୋଲୋଜି, ଯନ୍ତ୍ରପାତି। ଶହ ଶହ ଅଗ୍ନିଶମ କର୍ମଚାରୀ ଥକି ଗଲେଣି, କିନ୍ତୁ ନିଆଁ ଲିଭାଇବା ବଦଳରେ ଆଗକୁ ଆଗକୁ ମାଡ଼ି ଚାଲିଛି ନିଆଁ। ଆଉ ମଣିଷ ସହ ଘର ଦ୍ୱାର ସବୁ ଜଳି ପୋଡ଼ି ପାଉଁଶ କରିଦେଉଛି। ଦେଖିଲେ ଲାଗୁଛି ଗୋଟିଏ ଅଜଣା ଶକ୍ତି ଯେମିତି ରାଗି ଯାଇଛି ଆଉ ଆମେରିକାକୁ ନିଆଁରେ ଜାଳି ପାଉଁଶ କରିଦେଉଛି। ହଁ ଆଜ୍ଞା, ଅଦୃଶ୍ୟ ଲାଗୁଛି ସେମାନଙ୍କୁ, ଯାହା ପାଇଁ ଆଜି ଆମେରିକା ଜଳୁଛି। କିନ୍ତୁ ସବୁବେଳେ ବୈଜ୍ଞାନିକମାନେ ଚେତାବନୀ ଦେଇ ଆସିଥିଲେ। ସବୁଠାରୁ ବଡ଼ କଥା ହେଲା, ଆମେରିକାର ଲସ୍ ଏଞ୍ଜେଲ୍ସ ହେଉଛି ସବୁଠାରୁ ଦାମିକିଆ ଆଉ ବିଳାସପୂର୍ଣ୍ଣ ସହର। ବଡ଼ ବଡ଼ ଶିଳ୍ପପତି, ଫିଲ୍ମ ଷ୍ଟାର ଏଠି ରୁହନ୍ତି। ଆଉ ଏଇଠୁ ଆରମ୍ଭ ହୋଇଛି ଅଗ୍ନିକାଣ୍ଡ। 12,000ରୁ ଉର୍ଦ୍ଧ୍ୱ ବଡ଼ ବଡ଼ ଘର, ଅଟ୍ଟାଳିକା ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଆମେରିକାର ଏହି କାଲିଫର୍ଣ୍ଣିଆ ଲସ୍ ଏଞ୍ଜେଲ୍ସ ପୁରା ଜଳିବା ପଛରେ ରହିଛି ଏସବୁ କାରଣ, ଯାହାକୁ ଅଣଦେଖା କରୁଥିଲେ ସମସ୍ତେ। କିନ୍ତୁ ଏବେ ବୁଝିଲେ, କିନ୍ତୁ ବିଳମ୍ବ ହୋଇଗଲା। ସମସ୍ତେ ଆଶ୍ଚର୍ଯ୍ୟ, ଯେଉଁ ସହର ସମୁଦ୍ର କୂଳରେ ଗଢ଼ି ଉଠିଥିଲା, ସେଇଠୁ ଏମିତି କେମିତି ଜଳିଲା, କେମିତି ସବୁକିଛି ପାଉଁଶ ହୋଇଗଲା? ଦେଖିଲେ ଲାଗୁଛି ଯେମିତି ପ୍ରକୃତି ରାଗିଲେ କାହାକୁ ମାନେନି। ହଁ ଆଜ୍ଞା, ଏ ଅଗ୍ନିକାଣ୍ଡର ମୂଳ କାରଣ କୁହାଯାଉଛି ଜଳବାୟୁ ପରିବର୍ତ୍ତନ। 1900 ମସିହା ପରଠାରୁ ଧୀରେ ଧୀରେ ଜଳବାୟୁ ପରିବର୍ତ୍ତନ ହୋଇ ଚାଲିଛି। ଏମିତିକି କିଛି ବର୍ଷ ହେଲାଣି କ୍ଷିପ୍ର ଗତିରେ ଏହା ପରିବର୍ତ୍ତନ ହେଉଛି ଆଉ ପୃଥିବୀ ଉତ୍ତପ୍ତ ହେବାରେ ଲାଗିଛି। ଏମିତିକି ବୈଜ୍ଞାନିକମାନେ ଅନୁଧ୍ୟାନ କରି କହିଛନ୍ତି ଯେ ପ୍ରତିବର୍ଷ ପୃଥିବୀ ଗରମ ହୋଇ ଚାଲିଛି। କିନ୍ତୁ ଏପଟେ ଲୋକମାନେ ନିଜକୁ ଉନ୍ନତ ଶ୍ରେଣୀର ଆଗ ଧାଡ଼ିର ମଣିଷ ବନେଇବାକୁ ଯାଇ ଗଦା ଗଦା କାର୍, ବାଇକ୍ କିଣିବା ସହ ଗଦା ଗଦା ଫ୍ୟାକ୍ଟ୍ରି ମଧ୍ୟ ତିଆରି କରାଯାଉଛି। ଏମିତିକି ବହୁ ଇଲେକ୍ଟ୍ରୋନିକ୍ସ ଜିନିଷ ବି ଲୋକେ ବ୍ୟବହାର କରି ଘର ଫୁଲ୍ କରିଦେଲେଣି। ଏସବୁ ଅନେକ କାରଣ ଯୋଗୁଁ ପୃଥିବୀ ଦିନକୁ ଦିନ ଗରମ ହୋଇ ଚାଲିଛି, ଉତ୍ତପ୍ତ ହୋଇଯାଉଛି। ଆଉ ତାହାରି ପରିଣାମ ଆମେରିକାର ଏହି କାଲିଫର୍ଣ୍ଣିଆ ଲସ୍ ଏଞ୍ଜେଲ୍ସ ଭୋଗୁଛନ୍ତି। ହଁ ଆଜ୍ଞା, ପାହାଡ଼ିଆ ଅଞ୍ଚଳରେ 100 କିଲୋମିଟର ବେଗରେ ପବନ ବହିବା ସହ ବିସ୍ଫୋରକ ବୃଦ୍ଧି ନେଇ ପାଣିପାଗ ବିଭାଗ ସତର୍କ କରାଇବା ସହ ତୁରନ୍ତ ସ୍ଥାନାନ୍ତର ନିର୍ଦ୍ଦେଶ ପାଳନ କରିବାକୁ ସ୍ଥାନୀୟ ବାସିନ୍ଦାମାନଙ୍କୁ ଅନୁରୋଧ କରାଯାଇଛି। ଏମିତିକି ଲକ୍ଷ ଲକ୍ଷ ଲୋକ ପୁରା ସହର ଛାଡ଼ି ଚାଲିଗଲେଣି। ତେବେ 40,588 ଏକରରୁ ଅଧିକ ଜମି ଜଳିଯାଇଛି ଏବଂ 1,50,000 ଲୋକଙ୍କୁ ସ୍ଥାନାନ୍ତର କରିବାକୁ ବାଧ୍ୟ କରାଯାଇଛି। ପାଲିସାଡେସ୍ ନିଆଁ 14% ନିୟନ୍ତ୍ରଣ ହୋଇଥିବା ବେଳେ ଅନେକ ଜଣଙ୍କର ଜୀବନ ଚାଲିଗଲାଣି। ତେବେ କୁହାଯାଉଛି, ମୃତ୍ୟୁ ସଂଖ୍ୟା ଏବେ 26ରୁ ବୃଦ୍ଧି ପାଇଲାଣି। ତେବେ ଲାଗି ପଡ଼ିଛନ୍ତି ଅଗ୍ନିଶମ ବିଭାଗ ଏବଂ ଆକାଶରେ ଉଡୁଛି ହେଲିକପ୍ଟର। ନିଆଁକୁ ଲିଭେଇବା ପାଇଁ ପୁରା ଯୁଦ୍ଧକାଳୀନ ଭିତ୍ତିରେ ସମସ୍ତେ ପ୍ରୟାସ କରୁଛନ୍ତି। ତେବେ ଦେଖିବାକୁ ବାକି ରହିଲା କେତେ ଶୀଘ୍ର ଆମେରିକାରେ ଲାଗିଥିବା ଏ ନିଆଁ ଲିଭି ଯାଉଛି। ଆଉ ବୋଧହୁଏ ଏହି ଘଟଣା ସବୁଦିନ ପାଇଁ ଆମେରିକାକୁ ମନେ ରହିବ, ଜଳବାୟୁ ପରିବର୍ତ୍ତନ ଉପରେ ଧ୍ୟାନ ରଖିବ ଆଉ ପ୍ରକୃତିର ଯତ୍ନ ନେବ। Bureau report, Odisha Bhaskar.